ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସଭେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜକା ଆମେ ଆସିଛୁ ମାଖନ ପତର ତୁଲବାର୍ ଲାଗି ମା ସାଙ୍ଗେ। ମା ଇଟା ମାଖନ ପତର ତୁଲୁଛେ। ଆଉ ଇ ମାଖନ ପତରଟା ଆମର ଅଛେ ଖତଧୁଡ଼ା ପାଖେ, ତ ସେଥିଲାଗି ଖତ ସାର ପାଇକିନା ଲହଟା ବହୁତ ସବୁଆଡ଼େ ଫੈଲି ଯାଇଛେ। ଆଉ ଦେଖୁନ୍ କେନ୍ତା ସବୁଆଡ଼େ ପତର ତାର ହେଇଯାଇଛେ ଯେ। ତ ମା ଇଟା କଅଁଲି କଅଁଲି ପତର ବାଛି ବାଛିକିନା ଟିପି ଟିପିରଟା ତୁଲୁଛେ। ଆଉ ସେଟାକେ ଆମେ ନେମା ଆଉ ଆଜକା ରାନ୍ଧମା। ତ ଆମେ ଆଜକା ମାଖନ ପତର ବାଦାମ ଦେଇକିନା ରାନ୍ଧମା। ତ ଦେଖୁନ୍, ଇଟା କାଟିକିନା ମୁଇଁ ସାରିଦେଲିନ ମାଖନ ପତର, ଆଉ ସେଥିରେ ଦେଇଛେଁ ଡୁଡ଼କା ଟିକେ, ଆଉ ଛୋଟେ ପୁରା କଅଁଲି ମାଖନ ଟିକେ, ଆଉ ସେଥିରେ ଦିଆ ହେଇଛେ ଝୁନଗା। ତ ଏଇ ତିନିଟା ଜିନିଷ୍ ଦିଆ ହେଇଛେ। ଆଉ ଇ ଜିନିଷ୍ ମାନେ ଯଦି ନି ଥିବା ବେଲେ ଅମୃତଭଣ୍ଡା ଦେଇକିନା ବି କରସନ୍ ମାଖନ ପତର। ତ ଯେନ୍ ଜିନିଷ୍ ବି ଟିକେ ଦେଲେ ସେଟା ଭଲ୍ ଲାଗ୍ସି, ଆଉ ନି ଦେଲେ ଖାଲି ଖରଖସା ଖରଖସା ଲାଗ୍ସି। ତ ଯେନ୍ ଜିନିଷ୍ ବି ଟିକେ ତାର୍ ସାଙ୍ଗେ ଦେଲେ ସେଟା ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ଦେଇଦୁଆ ସାରିଲା ପରେ ସବୁ ଇଟା ଧୁଆ ହଉଛେ। ଧୁଇ ସାରିଲା ପରେ ଭଲସେ ଟିକେ ଆମେ ଧୁଇଦେମା, ଯେହେତୁ ବାଇଲ୍ ବୁଲା ଟିକେ ହେଇଥିସି, ତ ଭଲସେ ଟିକେ ଧୁଇଦେମା ଆଉ ତାକେ କରେଇନେ ଇଟା ଦେଇକିନା ତାକେ ସିଝେଇ ଦେମା। ତ ଏଇଟା ମା ଏଥି ଦଉଛେ ଦେଖୁନ୍ କରେଇରେ। ଆଉ ଏଇଟା ଏଖେନ୍ ସିଝେଇ ଦଉଛୁଁ ଟିକେ। ଆଉ ଏଇଟା ସିଝେଇକିରି ଦେଖୁନ୍ ବାହାର କରାହେଲାନ। ତ ଏଇଟାକେ ଆମେ ଏଖେନ୍ ପରଝି ଦେମା। ତ ପରଝିବାର୍ ଲାଗି ଦେଖୁନ୍, ଏଇଟା କଢ଼େଇ ମଡ଼ା ହେଲାନ, ଏଥିରେ ତେଲ ଦିଆ ହେଲା। ଆଉ ଏଇଟା ଗୋଟେ ଚୁଲାରେ ଦେଖୁନ୍ ଟମାଟୋ ବସା ହେଇଛେ। ତ ତେଲ ଦେଖୁନ୍ ଇଆଡ଼େ ତପି ଗଲାନ, ସୋରଷ ଦେଇଦେମା। ସୋରଷ ଦେଇଦେଲା, ସୋରଷ ଫୁଟିଗଲା ପରେ ଏଥିରେ ଆମେ ଦେଇଦେମା ଲେସୁନ୍ ଆଉ ମର୍ଚି। ତ ଲେସୁନ୍ ମର୍ଚି ବି ହେଇଗଲା ପରେ ଏଥିରେ ଆମେ ଦେଇଦେମା ବାଦାମ ପେଷ୍ଟକେ। ଆଉ ବାଦାମ ପେଷ୍ଟ ଯଦି ନି ଦେମା ବେଲେ ହେଣ୍ଡୁଆ ଟିକେ ଦେଲେ ବି ଭଲ୍ ଲାଗ୍ସି। ବାକି ଆମେ ଆଜକା ହେଣ୍ଡୁଆ ନି ଦେବାର୍ ଆଉ ବାଦାମ ପେଷ୍ଟ ହିଁ ଦେଇକିନା ବନାମୁ। ତ ଦେଖୁନ୍, ଏଇଟା ବାଦାମ ଭଜା ହଉଛେ। ଆଉ ବାଦାମ ପେଷ୍ଟଟା ଟିକେ ଭଜା ହେଇଗଲା ପରେ ଏଥିରେ ମାଖନ ପତରକେ ଦେଇଦେମା ଆଉ ଟିକେ ବେଲ ଗଲା ପରେ ତାକେ ଆମେ ଉତରେଇ ଦେମା। ତ ଦେଖୁନ୍, ଏଇଟା ବାଦାମଟା ଭଜା ହଉଛେ। ତ ବାଦାମଟା ଦେଖୁନ୍ ଭଜା ହେଇ ସରିଲେ ତାରପରେ ଏଇଟା ଆମେ ମାଖନ ପତରକେ ଦେଇଦେମା ଆଉ ସେଥିରେ ମିଶେଇଦେମା। ଆଉ ଟିକେ ହେଲା ପରେ ତାକେ ଆମେ ଉତରେଇ ଦେମା। ତ ଆଜିର ରେସିପି କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଭଲ ଲାଗିଲେ ଟିକେ ସେୟାର କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।